ଭଗବାନ, ଆପଣ ମତେ ଠିକ୍ ସମୟରେ ଉଠେଇଦେଲେ, ନହେଲେ ମୁଁ ତ ଏଇ ପରୀକ୍ଷାରେ ଫେଲ୍ ହେଇଯାଇଥାନ୍ତି ଆଉ ଆପଣଙ୍କ ପ୍ରସାଦ ମୁଁ ରାନ୍ଧି ପାରିନଥାନ୍ତି।
ଏତେ ସକାଳୁ ସକାଳୁ କିଏ ଆସିଛି? ଏବେ ଏବେ ତ ନିଦ ମତେ ହେଇଥିଲା।
ରୁଚିତା, ତୁ ସବୁ ପ୍ରସାଦ କରିଦେଲୁ?
ଆଜ୍ଞା ବାପା।
ମୁଁ ତ ଭାବିଥିଲି ତୁ ଶୋଇ ପଡ଼ିଥିବୁ।
ଆଜ୍ଞା ଜେଜେମା, ମଝିରେ ମୋ ଆଖି ତ ଲାଗି ଯାଇଥିଲା, ହେଲେ ଶିବଙ୍କ କୃପାରୁ ମୋର ନା ଠିକ୍ ଟାଇମରେ ନିଦ ଭାଙ୍ଗିଗଲା।
ବା ମା, ତୋ ଭଳି ସ୍ତ୍ରୀ ଯାହାର ଥିବ ତାକୁ ସଙ୍କଟ କେବେ ଛୁଇଁ ପାରିବନି। କେଜାଣି ଜାତକରେ କେମିତି ଲେଖା ହେଇଥିଲା ଯେ ତୁ ନିହାର ପାଇଁ ଦୁଃଖର କାରଣ ପାଲଟି ଯିବୁ।
ବାପା, ଜେଜେମା, ପ୍ରସାଦ ନିଅନ୍ତୁ ନା।
ଏମିତି କେମିତି? ପ୍ରଥମେ ମନ୍ଦିରକୁ ଯାଇ ଶିବ ଭଗବାନଙ୍କୁ ଭୋଗ ଲଗା, ତାପରେ ବ୍ରାହ୍ମଣକୁ ଭୋଜନ ଦେ, ତାପରେ ପ୍ରସାଦ ଦବୁ।
ସେସବୁ ହେଇଯାଇଛି ଜେଜେମା। ଆଗ ମୁଁ ଏଇ ପ୍ରସାଦ ଠାକୁରଙ୍କୁ ଲଗେଇଲି, ତାପରେ ବ୍ରାହ୍ମଣମାନଙ୍କୁ ଭୋଜନ କରେଇଦେଲି, ତାପରେ ମୁଁ ଏଠିକି ଆସିଲି।
ହଉ ମା, ଆଗ ଭିତରକୁ ଆସେ, ସମସ୍ତଙ୍କୁ ପ୍ରସାଦ ଦେ ଆଉ ଯାଇକି ଆରାମ କର।
କ୍ଷମା କରିବେ ପଣ୍ଡିତେ, କଥା କଣ କି ଲଙ୍କା ହାତରେ ଲାଗିଥିଲା ତ।
କିଛି କଥା ନାହିଁ।
ଆପଣ ତ ଏବେ ଉଠି ସାରିଛନ୍ତି ପଣ୍ଡିତେ, ତେବେ କି ସେବା କରିବେ ଆପଣଙ୍କର? ଜଳଖିଆରେ ଆପଣ ହାଲୁଆ ପୁରୀ ଖାଇବେ ଅଥବା ଦିଟା ଠେଙ୍ଗା ମାଡ଼ ଦେବି ଆପଣଙ୍କୁ। ନା ପୁଣି ଚପଲର ସ୍ୟାଣ୍ଡୱିଚ କରି ପାଟିରେ ଠୁସି ଦେବି। ଏଠିକି ଆସି ଶୋଇବା ପାଇଁ ଟଙ୍କା ଦେଇଛି ମୁଁ, ଗୋଟିଏ ଛୋଟ କାମ ବି କରିପାରିଲେନି। ରୁଚିତାକୁ ଏତେ ବେକାର ପରୀକ୍ଷା ଦେଲେ ଯେ ଆରାମରେ ପୂର୍ଣ୍ଣ ହେଇଗଲା ତାର। ମୋ ଟଙ୍କାରେ ବସି ବସି ଖାଇବା ପାଇଁ ଲାଜ ଲାଗିଲାନି ଆପଣଙ୍କୁ?
କ୍ଷମା କରନ୍ତୁ, ରାଗନ୍ତୁ ନାହିଁ ଜମା ମ୍ୟାଡାମ। ରୁଚିତା ପାଇଁ ପରବର୍ତ୍ତୀ ପରୀକ୍ଷା ବହୁତ କଠିନ ଭାବିଛି ମୁଁ।
କଣ?
ମୁଁ ଏମିତି କରିବି, ରୁଚିତାକୁ ମୁଁ ଏବେ ଗୋଟିଏ ଗୋଡ଼ରେ ଛିଡ଼ା ହେବା ପାଇଁ କହିବି।
ଆପଣ ଏବେ ଏସବୁ ଛାଡ଼ି ଦିଅନ୍ତୁ। ଏଥର ଆପଣ ସେଇଆ କରିବେ ଯାହା ମୁଁ କହିବି।
ହଁ ମ୍ୟାଡାମ।
ରୁଚିତାର ପରବର୍ତ୍ତୀ ପରୀକ୍ଷା ଏମିତି ହବ ଯାହା ଶୁଣିବା ମାତ୍ରେ ତାର ରୋମ ଟାଙ୍କୁରି ଉଠିବ, ଆଉ ତାକୁ ପୂରଣ କରିବା ବିଷୟରେ ସିଏ ସ୍ୱପ୍ନରେ ବି ଭାବି ପାରିବନି।
ନିହାର ସାର୍, ଆପଣଙ୍କ କଫି ଆଉ ଆପଣଙ୍କ ଫେଭରେଟ୍ କୁକିଜ୍।
କଂଗ୍ରାଚୁଲେସନ୍ସ।
ଶେଷରେ ବେଷ୍ଟ ବୋହୂ ହବାର ଉପାଧି ମିଳିଗଲା ତମକୁ। ପୁରା ରାତି ଶୀତରେ ପ୍ରସାଦ ରାନ୍ଧି ଦେଇ ପାରିଲ ତମେ। ଏବେ କୌଣସି ପାହାଡ଼ କି ଖାଇରେ ବି ଡେଇଁ ପଡ଼ିବ ଯଦି ସେ କହିବେ ତମକୁ।
ନିହାର ସାର୍, ବାପା ଆଉ ଜେଜେମା ଆମଠାରୁ ବଡ଼, ଆଉ ଆମେ ତାଙ୍କର ପ୍ରତିଟି କଥାରେ ତର୍କ ଖୋଜି ପାରିବାନି। ବେଳେବେଳେ ବଡ଼ମାନଙ୍କ କଥା ମାନି ନେବା ଦରକାର। ତାଙ୍କର ଖୁସି ପାଇଁ ଆମକୁ କିଛି ଜିନିଷ କରିବାକୁ ପଡ଼ିଥାଏ, ଯେମିତି ମୁଁ କରୁଛି। ଆଉ ଆପଣ ଭାବନ୍ତୁ ତ, ଯଦି ମୁଁ ବି ଆପଣଙ୍କ ପରି ବାପାଙ୍କ ବିରୁଦ୍ଧରେ ହେଇଯାଇଥାନ୍ତି, ତାଙ୍କୁ କେତେ କଷ୍ଟ ହେଇଥାନ୍ତା। ହେଇପାରିବ ଯଦି କାଲିର କଥା ପାଇଁ ବାପାଙ୍କୁ ଯାଇ ସରି କହିଦେବେ। ନିହାର ସାର୍, ଇଏ ଆପଣ କ'ଣ କରୁଛନ୍ତି? ମୋ ରାଗ କଫି ଉପରେ କାହିଁକି?
ଏତେ ବି ଇଡିଏଟ୍ ନୁହେଁ ଯେ କେହି କିଛି କହିଦେଲେ ମୁଁ ଖିଆପିଆ ଛାଡ଼ିଦେବି। ସେମିତିରେ ବି ତମେ କାଲି ରାତିରୁ କିଛି ବି ଖାଇନ। ତମେ କଫି ଟିକେ ପିଇଦିଅ, ମୁଁ ମୋ ପାଇଁ କିଛି ଗୋଟେ ମଗେଇଦେବି। ଏଇଟା ବି ଖାଇଦିଅ।
ଏତେ ଭଲ ପାଉଛନ୍ତି ଆପଣ ମତେ, ଏମିତି କେମିତି ଆପଣଙ୍କ ଖୁସି ପାଇଁ ଲଢ଼ିବିନି ମୁଁ? ଆପଣଙ୍କ ପାଇଁ ତ ମୁଁ କିଛି ବି କରିପାରିବି।
ତୁମକୁ ଏ ଥାଳିରୁ ନିଜ ଆଞ୍ଜୁଳିରେ ଚାଉଳ ନେବାକୁ ହେବ, ଆଉ ସେ ଚାଉଳ ଧରି ସମ୍ପୂର୍ଣ୍ଣ ଘରର ପରିକ୍ରମା କରିବାକୁ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁମକୁ ଏ ପରିକ୍ରମା ଆଣ୍ଠୁ ଦ୍ୱାରା ଚାଲିକି ପରିକ୍ରମା ସମ୍ପୂର୍ଣ୍ଣ ହେବା ପଶ୍ଚାତ ତୁମକୁ ଏଇଠି ଏଇ ଠାକୁରଙ୍କ ମନ୍ଦିରକୁ ଆସି ସେ ଚାଉଳକୁ ସିନ୍ଦୁରରେ ମିଶେଇବାକୁ ହେବ। ମୁଁ ହଳଦୀ ଲଗା ଚାଉଳରେ ଅଧା ସ୍ୱସ୍ତିକ କରିବି, ବାକି ଅଧା ସ୍ୱସ୍ତିକ ତମେ ସେଇ ସିନ୍ଦୁର ଲାଗିଥିବା ଚାଉଳରେ କରିବ।
ଯାଅ, ଏଥର ତ ଟିକେ ସହଜ ପରୀକ୍ଷା ମିଳିଲା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତୁମକୁ ଏ ପରିକ୍ରମା ଆଣ୍ଠୁ ଦ୍ୱାରା ଚାଲିକି କରିବାକୁ ହେବ। ଆଉ ମନେ ରଖ, ଚାଉଳର ଗୋଟିଏ ବି ଦାନା ଯେମିତି ତଳେ ନ ପଡ଼େ।
ଆଣ୍ଠୁରେ?
ଆଉ ହଁ, ଏ କାର୍ଯ୍ୟରେ ତମେ କାହାର ବି ସାହାଯ୍ୟ ନେଇପାରିବ ନାହିଁ, କେଉଁଠି ବସିପାରିବ ନାହିଁ। ଏ ପରିକ୍ରମା ତୁମକୁ ଘଣ୍ଟାକ ଭିତରେ ପୂର୍ଣ୍ଣ କରିବାକୁ ହେବ।
କ'ଣ?
ଗୋଟେ ଘଣ୍ଟା ଭିତରେ?
ମାରେ, ଏଇଟା ତ ବହୁତ କଠିନ ପରୀକ୍ଷା। ଏଇଟା କ'ଣ ତୁ କରିପାରିବୁ?
ସିଏ ଆଜି ଯାଏଁ କାହାକୁ ମନା କରିଛନ୍ତି ବାପା ଯେ ଆଜି କରିବେ? ଚିନ୍ତା ତ ଆମକୁ କରିବାକୁ ପଡ଼ିବ ବାପା, ଯେ ୟା ପରେ ତାଙ୍କର ଅବସ୍ଥା କ'ଣ ହବ, କେତେ କଷ୍ଟ ହବ ତାଙ୍କ ଗୋଡ଼କୁ, ବୁଝିପାରୁଛ?
କିଛି କଥା ନାହିଁ ନିହାର ସାର୍, ଏଇଟା ଶେଷ ପରୀକ୍ଷା, ମୁଁ କରିଦେବି।
ସୌଭାଗ୍ୟବତୀ ଭବ। ଏବେ ମୁଁ ତୁମ ମଥାରେ ତିଳକ ଲଗେଇବି, ତା ପଶ୍ଚାତ ତୁମର ପରୀକ୍ଷା ଆରମ୍ଭ ହେବ।